ଆମେ ସିଧାସଳଖ ଏକାମ୍ର କ୍ଷେତ୍ରରୁ ଚିତ୍ର ଦେଖୁଥିଲେ। ସେଠି ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ଆଉ କିଛି ସମୟର ପ୍ରତୀକ୍ଷା ଭିତରେ ରଥଟଣା ଆରମ୍ଭ ହେବ। ସବୁ ପ୍ରସ୍ତୁତି ପ୍ରାୟତଃ ସରିଲାଣି, ରଥାରୂଢ଼ ହୋଇସାରିଲେଣି ପ୍ରଭୁ ଚନ୍ଦ୍ରଶେଖର ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଏବଂ ଅଳ୍ପ ସମୟର ବ୍ୟବଧାନ ବୋଧହୁଏ ବ୍ୟାପକ ଯେଉଁ ପ୍ରକ୍ରିୟାଗତ ପ୍ରସ୍ତୁତି ରହିଛି ତା ବୋଧେ ଚୂଡ଼ାନ୍ତ କରାଯାଉଛି। ତାପରେ ସବୁ କିଛି ଜିନିଷ ଠିକ୍ରେ ଦେଖିଦେଲା ପରେ ତାପରେ ରଥଟଣା ପାଇଁ ବୋଧହୁଏ ନିର୍ଦ୍ଦେଶ ଆସିବ ପ୍ରଭୁଙ୍କର। ତାପରେ ରଥଟଣା ପ୍ରକ୍ରିୟା ଆରମ୍ଭ ହେବ, ରଥଟଣା ଦେଖିପାରିବେ ଏବଂ କିଛି ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଏଇ ଯେଉଁ ସୌଭାଗ୍ୟ କିଭଳି ଭାବେ ସେମାନେ ରଥ ଦଉଡ଼ିକୁ ହାତରେ ଧରିକି ରଥକୁ ଟାଣି ନେଇଯାଇପାରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁଥିଲୁ, ଶ୍ରୀଯୁକ୍ତ ହରିହର କାନୁନଗୋ ସଂସ୍କୃତି ଗବେଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଅନେକ ପୂଜା ଅନେକ ପ୍ରକ୍ରିୟାକୁ ଆମେ ଦେଖିଛେ, ଗୋଟେ ତ୍ରିଦିନାତ୍ମକ ପୂଜା ଦେଖିଛେ, 9 ଦିନାତ୍ମକ ପୂଜା ଦେଖିଛେ, ଷୋଡ଼ଶ ଦିନାତ୍ମକ ପୂଜା ଦେଖିଛେ, ତ 5 ଦିନ ପାଇଁ ରଥଯାତ୍ରା, ଏହାର କିଛି ନିର୍ଦ୍ଦିଷ୍ଟ ମାହାତ୍ମ୍ୟ ରହିଛି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଇଏ ତ 5 ଦିନ ଯାତ୍ରା କରିବେ। ଆପଣ ଯେଉଁ ରଥ ଯେଉଁ ତିଆରି ହେଇଛି, ରଥର ଉଚ୍ଚତା ହେଉଛି 45 ଫୁଟ। ଇଏ 45 ହେଉଛି 4 5 9। ୟା ଦେହରେ ଗୋଟେ 5 ଚକିଆ ରହିଛି। ଇଏ 5ଟା ହେଉଛି ପଞ୍ଚ ମହାଭୂତରେ ଗଢ଼ା ଏ ଶରୀର। ଏ ଶରୀରଟା ଗୋଟେ ରଥ। ତେଣୁ ଶରୀର ଯେହେତୁ ରଥ ଏବଂ ପ୍ରତ୍ୟେକ ଶରୀର ରଥ ହୋଇଥିବାରୁ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ, ଜୀବଜଗତର କଲ୍ୟାଣ ପାଇଁ ଭଗବାନ ରଥରେ ବସିକିରି ତ୍ରିପୁରାସୁରକୁ ବଧ କରିବା ପାଇଁ ଯାଇଥିଲେ। ଏଇଟା ହେଉଛି ଗୋଟେ ବିଜୟା ରଥ। ଅଶୋକାଷ୍ଟମୀ ରଥ ହେଉଛି ଗୋଟେ ବିଜୟ ରଥ। ଏବଂ ଏଇ ରଥଟି ଯେହେତୁ ଶରୀର, ଏଇଟା ପଞ୍ଚଭୂତ ଯେଉଁ କ୍ଷିତ ଆପ ତେଜ ମରୁତ ବ୍ୟୋମ, ଏଇ ପଞ୍ଚଭୂତରେ ଗଢ଼ା ଯେମିତି ଶରୀର, ପଞ୍ଚଭୂତରେ ଗଢ଼ା ହେଉଛି ଏ ରଥ। ତେଣୁ 5 ଦିନ ପାଇଁ ପ୍ରଭୁ ଯାତ୍ରା କରୁଛନ୍ତି। ଏଇ ଯାତ୍ରାକୁ କୁହାଯାଏ ପଞ୍ଚଦିନାତ୍ମିକା ଯାତ୍ରା। ଇଏ ଯେମିତି ନବଦିନାତ୍ମିକା ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୁଏ, ଏଠି ସେମିତି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ, ଅଶୋକାଷ୍ଟମୀ ତିଥିରେ ଚନ୍ଦ୍ରଶେଖର ଯିଏକି ଭଗବାନ ଜଗନ୍ନାଥଙ୍କର ଅଂଶାବତାର ଯେଉଁ ଲିଙ୍ଗରାଜ ମହାପ୍ରଭୁ, ଯେଉଁ ଆପଣଙ୍କର ଯେଉଁ ଲୋକନାଥ ଭାବରେ ପୁରୀ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଜଗି ରହିଛନ୍ତି। ତେଣୁ ଜଗନ୍ନାଥ ଏବଂ ଲୋକନାଥ ଇଏ ହେଉଛନ୍ତି ଏକ ଅଭିନ୍ନ। ଆପଣ ଦେଖିବେ ସମଗ୍ର କଳିଯୁଗରେ ଜଗନ୍ନାଥଙ୍କର ଯେଭଳି ଖ୍ୟାତି ରହିଛି, ଲୋକନାଥଙ୍କର ବା ଲିଙ୍ଗରାଜଙ୍କର ମଧ୍ୟ ସେଇଭଳି ଖ୍ୟାତି ରହିଛି। ତେଣୁ ଏଠି ଏକ ଉଣା କୋଟିଏ ଲିଙ୍ଗ ରହିଥିବାରୁ ଏ କ୍ଷେତ୍ର ନାଁ ହେଉଛି ଲିଙ୍ଗରାଜ କ୍ଷେତ୍ର। ଏଠି ଲିଙ୍ଗରାଜ କ୍ଷେତ୍ରର ବଡ଼ ବୈଶିଷ୍ଟ୍ୟ ହେଉଛି ଏଠି ହରିହର ଭେଟ ହେବେ। ଏଇ ଯେଉଁ ରାମେଶ୍ୱର ମନ୍ଦିରକୁ ଯିବେ, ସେଠି ରାମ ମାନେ ହରି ଏବଂ ହର, ଶିବ ଏବଂ ଭଗବାନ କୃଷ୍ଣ ହରି ବିଷ୍ଣୁ, ୟାଙ୍କର ଗୋଟେ ଭେଟ ହେବ, ଅର୍ଥାତ୍ ମିଳନ ହେବ। ଇଏ କ୍ଷେତ୍ର ହେଉଛି ହରିହର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ଏ କ୍ଷେତ୍ର ହେଉଛି ବିଷ୍ଣୁ ଶୈବ କ୍ଷେତ୍ର। ଯେଉଁ ପ୍ରସିଦ୍ଧ ଶିବରାତ୍ରିରେ ଆପଣଙ୍କର ହରିହରଙ୍କର ମିଳନ ହୁଏ ଲିଙ୍ଗରାଜଙ୍କର ଶିବରାତ୍ରି ଦିନ, ମହାଶିବରାତ୍ରି ଦିନ। ତେଣୁ ଏ କ୍ଷେତ୍ର ଶୈବ କ୍ଷେତ୍ର ହୋଇଥିବାରୁ ଏଠି ବିଷ୍ଣୁ ଉପାସନାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସର୍ବଧର୍ମର ସମନ୍ୱୟ କଥା କୁହାଯାଉଛି। ତେଣୁ ଏଠି ଆପଣ ଦେଖିବେ ରୁକ୍ମିଣୀ ଯାଉଛନ୍ତି, ଦୋଳଗୋବିନ୍ଦ ଯାଉଛନ୍ତି, ଚନ୍ଦ୍ରଶେଖର ଯାଉଛନ୍ତି। ଇଏ ତ କ୍ଷେତ୍ର ହେଉଛନ୍ତି ଲିଙ୍ଗରାଜ, କ୍ଷେତ୍ରେଶ୍ୱର ହେଉଛନ୍ତି ଚନ୍ଦ୍ରଶେଖର। ଏବଂ ଏଠି ଦୋଳଗୋବିନ୍ଦ ଏବଂ ରୁକ୍ମିଣୀ କାହିଁକି ଯାଉଛନ୍ତି? ତାର କାରଣ ହେଉଛନ୍ତି ଇଏ ହେଉଛନ୍ତି ସ୍ୱୟଂ ହରି, ଇଏ ହେଉଛନ୍ତି ସ୍ୱୟଂ ହର ଏବଂ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧ ରୂପର ଏଠି ବର୍ଣ୍ଣନା ରହିଛି। ତେଣୁ ଏଠି ବୈଷ୍ଣବ କ୍ଷେତ୍ର, ଶୈବ କ୍ଷେତ୍ରର ପୂଜା ଉପାସନା କରାଯାଏ। ଏଠି ତୁଳସୀଙ୍କୁ ଦିଆଯାଏ ଏବଂ ବେଲପତ୍ରକୁ ମଧ୍ୟ ଦିଆଯାଏ। ତେଣୁ ହରିହର କ୍ଷେତ୍ରରେ ଏଠି କ୍ଷେତ୍ରେଶ୍ୱର ଚନ୍ଦ୍ରଶେଖର ଭଗବାନ ଶିବଶଙ୍କର, ଆଶୁତୋଷ ଭଗବାନ ଶିବଶଙ୍କର ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କର ଶୋକ ଦୂର କରିବା ପାଇଁ, ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ଅଶୋକାଷ୍ଟମୀରେ ଯାତ୍ରା କରୁଛନ୍ତି। ଏବଂ ଯେଉଁ ଯାଉଛନ୍ତି ଏଠି ବିଜୟ ଉଲ୍ଲାସ, ବିଜୟ ଯାତ୍ରା କରାଯାଉଛି। ରାମେଶ୍ୱର ଯେମିତି ସେତୁବନ୍ଧ ବାନ୍ଧିକିରି ଲଙ୍କାକୁ ଯାଇଥିଲେ, ଲଙ୍କାପତି ରାବଣକୁ ନିଧନ କରିଥିଲେ, ଆଜି ଭଳି ଦିନରେ ଏଇ ରଥଯାତ୍ରାର ଶୁଭାରମ୍ଭ। ରାମେଶ୍ୱରକୁ ଯାତ୍ରା କରୁଛନ୍ତି। ସେଠି ରାମେଶ୍ୱରକୁ ରାମେଶ୍ୱରମ ପାଖରେ ଆପଣଙ୍କ ସମୁଦ୍ରକୁ ମାନେ ଲିଙ୍ଗ ମାନେ ଆପଣଙ୍କର ଦେବଦେବ ମହାଦେବଙ୍କୁ ପ୍ରତିଷ୍ଠା କରିକିରି ଆପଣଙ୍କର ସେତୁବନ୍ଧ ବାନ୍ଧିଥିଲେ। ଆଜି ଆପଣ ଦେଖିବେ ରାମେଶ୍ୱରକୁ ଯାଉଛନ୍ତି ପ୍ରଭୁ ଲିଙ୍ଗରାଜ ଚନ୍ଦ୍ରଶେଖର। ତେଣୁ ରାମେଶ୍ୱରକୁ ଯାତ୍ରା କରୁଥିବାରୁ, ଅଶୋକାଷ୍ଟମୀରେ ରାମେଶ୍ୱର ଯାତ୍ରା କରୁଥିବାରୁ ଏବଂ ଯେଉଁ ରାବଣକୁ ବଧ କରି ଆସିଲା ପରେ ଲିଙ୍ଗରାଜ ମହାପ୍ରଭୁଙ୍କର କୃପା ଆଶୀର୍ବାଦରେ ବର୍ଷରେ ଥରେ ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ, ତମେ ଏଇ ଅଶୋକାଷ୍ଟମୀରେ ରାମେଶ୍ୱରକୁ ଯାତ୍ରା କରିବ ଏବଂ ଯେଉଁ ନରହତ୍ୟା ପାପରେ ତମେ ଦୋଷୀ ହେଇଛ, ରାବଣକୁ ବଧ କରି ନରକାସୁରକୁ ବଧ କରିକିରି ତାର ମୁକ୍ତି ପାଇଁ ଆଜି ଭଳି ଦିନରେ ସମଗ୍ର ଜୀବଜଗତର କଲ୍ୟାଣ ସହିତ ମୁକ୍ତିମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ଭଗବାନ ଚନ୍ଦ୍ରଶେଖର ସ୍ୱୟମ୍ଭୁ ଲିଙ୍ଗରାଜ, ଯିଏକି ଲିଙ୍ଗ ସ୍ୱରୂପରେ ରହିଛନ୍ତି, ଯିଏକି ନିରାକାର ପ୍ରତୀକ ଧର୍ମୀ। ଆପଣ ଦେଖିବେ ତିନିଥର ପ୍ରଦକ୍ଷିଣ କରନ୍ତି, ସତ୍ୱ ରଜ ତମ, ତମ ରଜ ସତ୍ୱ, ସତ୍ୱ ରଜ ତମ ହେଉଛି ତ୍ରିଗୁଣ। ରଥ ଚାରିକଡ଼ ଯାକ ତିନିଥର ଘେରା ପରିକ୍ରମା କରନ୍ତି ଏବଂ ଓଲଟ ଭାବରେ ତିନିଥର ପରିକ୍ରମା କରନ୍ତି। ସତ୍ୱ ରଜ ତମ ହେଉଛି ତ୍ରିଗୁଣ, ସତ୍ୱ ରଜ ତମ ହେଉଛି ତ୍ରିଶକ୍ତି। ଆପଣ ଦେଖିବେ ଯେଉଁ ତ୍ରିଶୂଳ ଶୋଭା ପାଉଛନ୍ତି, ଇଏ ହେଉଛନ୍ତି ତ୍ରିଶକ୍ତି। ଏବଂ ଆଜି ହେଉଛି ଆପଣ ଦେଖିବେ ନବରାତ୍ର ପୂଜା, ବାସନ୍ତିକ ଦୁର୍ଗା ପୂଜାର ଆଜି ମଧ୍ୟ ଉତ୍ସବ। ତେଣୁ ଏପଟରେ ମା ଦୁର୍ଗା, ସେପଟରେ ମା ପାର୍ବତୀଙ୍କୁ ସେ ଆଣୁନାହାନ୍ତି। ଆପଣ ଦେଖିବେ ବଡ଼ ବିଶେଷତ୍ୱ ହେଉଛି, ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ବେଳେ ଆପଣ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଉନାହାନ୍ତି, ଭଉଣୀ ସୁଭଦ୍ରାଙ୍କୁ ନେଉଛନ୍ତି। ଏଠି ପାର୍ବତୀଙ୍କୁ ସାଙ୍ଗରେ ନେଉନାହାନ୍ତି, ଭଉଣୀ ରୁକ୍ମିଣୀକୁ ନେଉଛନ୍ତି। ଭଉଣୀ ରୁକ୍ମିଣୀଙ୍କୁ ସାଥିରେ ନେଉଥିବାରୁ ଏ ଯାତ୍ରା ନାଁ ହେଉଛି ରୁକୁଣା ଯାତ୍ରା ବା ଅଶୋକାଷ୍ଟମୀ ଯାତ୍ରା। ରୁକୁଣା ରଥ ତାଙ୍କ ନାଁରେ ସେ ରଥଟି କରାହେଇଛି। ଏଠି ନାରୀ ଜାତିକୁ ପ୍ରାଧାନ୍ୟ ଦିଆହେଇଛି, ମାତୃଶକ୍ତିକୁ ଗୁରୁତ୍ୱ ଦିଆହେଇଛି, ମା ଦୁର୍ଗାଙ୍କୁ ଗୁରୁତ୍ୱ ଦିଆହେଇଛି, ମା ଭବାନୀଙ୍କୁ ଗୁରୁତ୍ୱ ଦିଆହେଇଛି ଏବଂ ମା ଆପଣଙ୍କର ରୁକ୍ମିଣୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ତେଣୁ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ମାମାନଙ୍କୁ ମର୍ଯ୍ୟାଦା ଦେଇ ଆସିଛି, ମାତୃଶକ୍ତିକୁ ପ୍ରାଧାନ୍ୟ ଦେଇ ଆସିଛି, ମାତୃଶକ୍ତିକୁ ସମ୍ମାନ ଦେଇ ଆସିଛନ୍ତି। ତେଣୁ ଏଠି ମାନେ ଭଗବାନ ଚନ୍ଦ୍ରଶେଖର ଯିଏକି ବିଜେ ପ୍ରତିମା ଏବଂ ପ୍ରତିନିଧି ସ୍ୱରୂପ ଯାତ୍ରା କରୁଛନ୍ତି, ତାଙ୍କ ସାଙ୍ଗରେ ଦୋଳଗୋବିନ୍ଦ ଏବଂ ରୁକ୍ମିଣୀ ଯାତ୍ରା କରୁଥିବାରୁ ସମଗ୍ର ସର୍ବଧର୍ମର ସମନ୍ୱୟ ଆଜି ଏଇ ପବିତ୍ର ରଥଯାତ୍ରାରେ, ଅଶୋକାଷ୍ଟମୀ ଯାତ୍ରାରେ, ରୁକୁଣା ରଥଯାତ୍ରାରେ ପରିଲକ୍ଷିତ ହେଉଛି।
ଅର୍ଥାତ୍ ରୁକୁଣା ରଥଯାତ୍ରାରେ ଆପଣ ହରିଙ୍କୁ ବି ଦର୍ଶନ କରିପାରିବେ, ହରଙ୍କୁ ବି ଦର୍ଶନ କରିପାରିବେ। ତେଣୁ ହରିହର ଉଭୟଙ୍କର ସେଠି ସମ୍ମିଳନୀ ବା ଉଭୟଙ୍କ ସେଠି ଉପସ୍ଥିତି, ତା ଭିତରେ ଯେଉଁ ରଥଯାତ୍ରାର ସେଠି ଲାଭ ବା ପୁଣ୍ୟ ପ୍ରାପ୍ତି ପାଇଁ ଲୋକମାନଙ୍କର ସେଠି ସମାଗମ ହେଇଛି। ବିଶ୍ୱାସ ରହିଛି ଯେ ରଥଯାତ୍ରାରେ ମହାପ୍ରଭୁଙ୍କୁ ସେଠି ରଥ ଉପରେ ଯଦି ଦର୍ଶନ କରାଯାଏ, କୋଟି ପୁଣ୍ୟର ପ୍ରାପ୍ତି ହେଇଥାଏ, କୋଟି ଜନ୍ମର ପୁଣ୍ୟ ସମସ୍ତେ ପାଇଥାନ୍ତି। ତେଣୁ ଏଇ କ୍ରମରେ ଯଦି ଆମେ ବୁଝିବା, ଲୋକାଚାର ମତରେ ମଧ୍ୟ ଅନେକ କିଛି ମତ ତ ରହିଛି, ଅନେକ କିଛି ବିଶ୍ୱାସ ରହିଛି, କିନ୍ତୁ ବିଶିଷ୍ଟତା କ'ଣ ରହିଛି ବା ଗୋଟେ ପ୍ରାଧାନ୍ୟ କ'ଣ ରହିଛି ରଥର, ବିଶେଷ କରିକି ବିଶେଷତ୍ୱ କ'ଣ ଅଛି ଏ ରଥର ବୋଲି ଆମେ କହିପାରିବା?
ଦେଖନ୍ତୁ, ସତ୍ୱ ରଜ ତମ ଯେମିତି ମୁଁ କହିଲି, ଏଠି ବ୍ରହ୍ମା ହେଉଛନ୍ତି ଆର ସାରଥୀ। ଆପଣଙ୍କର ଲିଙ୍ଗରାଜଙ୍କର ଏଇ ରଥ, ରୁକୁଣା ରଥର ସାରଥୀ ହେଉଛନ୍ତି ବ୍ରହ୍ମା, ଯିଏ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏବଂ ବ୍ରହ୍ମା ଏଠି କେବଳ ସୃଷ୍ଟିକର୍ତ୍ତା ନୁହନ୍ତି, ଏଠି ଇଏ ସମଗ୍ର ଜୀବଜଗତକୁ ପରିପାଳନ କରିବା ପାଇଁ ରଥରେ ଯେଉଁମାନେ ଯାତ୍ରା କରୁଛନ୍ତି, ଆପଣଙ୍କ ଲିଙ୍ଗରାଜଙ୍କର ସେବକ ସେବାୟତ ଭାଇମାନେ, ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି, ଏ ଯାତ୍ରା ହେଉଛି ବିଜୟର ଯାତ୍ରା, ଏ ଯାତ୍ରା ହେଉଛି ଆନନ୍ଦର ଯାତ୍ରା, ଏ ଯାତ୍ରା ହେଉଛି ଦୁଃଖ ହରଣ ଯାତ୍ରା, ଏ ଯାତ୍ରା ହେଉଛି ଶୋକ ହରଣ ଯାତ୍ରା। ଏବଂ ଇଏ ଅଶୋକାଷ୍ଟମୀରେ, ଅର୍ଥାତ୍ ଚୈତ୍ର ଶୁକ୍ଳ ଅଷ୍ଟମୀରେ ଆପଣଙ୍କର ଯେଉଁ କାଲି ଯେଉଁ ରଥ, ମାନେ ଯେଉଁ ମରିଚକୁଣ୍ଡ, ଯେଉଁ କେଦାରଗୌରୀ ନିକଟ ଯେଉଁ ମରିଚକୁଣ୍ଡରୁ ଯେଉଁ ଜଳ ଆସିଥିଲା, ଯେଉଁ ଜଳକୁ ଆଜି ରାଜଗୁରୁ ପ୍ରତିଷ୍ଠା କରିଥିଲେ ଏବଂ ରଥ ପ୍ରତିଷ୍ଠା ହେଇଥିଲା ସେଇ ଜଳରେ। ତାର ଅର୍ଥ କ'ଣ? ଏଠି ଜଳରେ ପ୍ରତିଷ୍ଠା ହେଇଗଲା ପରେ, କାହିଁକିନା ଜଳପ୍ରିୟ ହେଉଛନ୍ତି ଭଗବାନ ଶିବଶଙ୍କର ଆଶୁତୋଷ, ଭାରି ଜଳ ସବୁ, ମାନେ ଜଳ ଯେଉଁ ଜିନିଷଟାକ ମାଗଣାରେ ମିଳେ, ଯାହା ମାଗଣାରେ ମିଳେ ତାକୁ ସେ ଭଲ ପାଆନ୍ତି। ତେଣୁ ଦେଖନ୍ତୁ, ମଶାଣିର ଯେଉଁ ପାଉଁଶ, ମଲା ମଣିଷର ପାଉଁଶକୁ ସେ ବିଭୂତି ଆକାରରେ ବୋଳି ହୁଅନ୍ତି, ସାପକୁ ଗଳାର ମାଳା କରିଛନ୍ତି, ବୃଷଭ ମହାରାଜକୁ ତାଙ୍କର ବାହନ ସ୍ୱରୂପରେ ରଖିଛନ୍ତି। ତେଣୁ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ସାମାଜିକ ଜୀବଜଗତର, ସମଗ୍ର ଜୀବଜଗତର କଲ୍ୟାଣ ପାଇଁକିରି ତାଙ୍କର ଏ ଯାତ୍ରା ହେଉଛି ରୁକୁଣା ଯାତ୍ରା, ଅଶୋକାଷ୍ଟମୀ ଯାତ୍ରା। ଏବଂ ଏ ଯାତ୍ରାର ବିଶେଷତ୍ୱ ହେଉଛି ଯେ ଯେହେତୁ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ଯାଉଛନ୍ତି 9 ଦିନ ପାଇଁ ଗୁଣ୍ଡିଚା ଘରକୁ, ଏଠି ଯାଉଛନ୍ତି ତାଙ୍କର ମାଉସୀ ଘରକୁ, ଅର୍ଥାତ୍ ମାଉସୀ ମାଙ୍କୁ ଦର୍ଶନ କରିବେ ଏବଂ ରାମେଶ୍ୱର ମନ୍ଦିରରେ ରହିବେ, 5 ଦିନ ରହିକିରି ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ରଥ ଲେଉଟିବ ନାହିଁ, ରଥ ହେଉଛି ଅଣଲେଉଟା, ଯାହା ଥରେ ବାଣ ମାରିଲେ ତାହା ଆଉ ଫେରେ ନାହିଁ। ସେଇଥିପାଇଁ ତାଙ୍କର
ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଇଏ ଆପଣ ସିଧାସଳଖ ଆମେ ଦେଖିପାରୁଛେ, ରଥ ବର୍ତ୍ତମାନ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରଥ ରାସ୍ତା ଉପରକୁ କିଭଳି ଆସିଗଲା ପରେ ବର୍ତ୍ତମାନ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ରଥ ଟାଣିକି ଆଗକୁ ନେବେ। ଯେଉଁ କଥା ଶ୍ରୀଯୁକ୍ତ ହରିହର କାନୁନଗୋ କହୁଥିଲେ, ରଥ ଅଣଲେଉଟା, ଗୋଟିଏ ବାଟରେ ହିଁ ଯିବ, ଆଉ ସେଟା ବଙ୍କିବ ନାହିଁ କି ଦିଗ ପରିବର୍ତ୍ତନ ହେବ ନାହିଁ। ପୁଣି ଥରେ 5 ଦିନ ପରେ ସେଇ ରଥକୁ ଓଲଟା ବାଟରେ ପୁଣି ବସିବେ, ଖାଲି ଓଲଟା ଦିଗରେ ବସିବେ, କିନ୍ତୁ ରଥକୁ ସେଇଭଳି ଭାବେ ପୁଣି ପ୍ରତ୍ୟାବର୍ତ୍ତନ କରି ଅଣାଯିବ।
ପ୍ରତିମା ମାନେ ବସିବେ,
ତେଣୁ ଇଏ ହେଉଛି ପ୍ରକ୍ରିୟା। ଆମେ ଦେଖୁଛେ ରୁକୁଣା ରଥଯାତ୍ରାର ଆଜ୍ଞା, ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇଗଲା।
ଚାଲିଲା, ରଥ ଟଣା ଆରମ୍ଭ ହେଇଗଲା।
ଏବଂ ଯେମିତି ଶ୍ରୀଯୁକ୍ତ ହରିହର କାନୁନଗୋ କହୁଥିଲେ ଯେ ସାରଥୀ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏ ରଥ ଆଗକୁ ଗଡ଼ିଥାଏ, ତାଙ୍କରି ନିର୍ଦ୍ଦେଶରେ ରଥ ଆଗକୁ ଯାଇଥାଏ। ତେଣୁ ଘଣ୍ଟ ଘଣ୍ଟାର ଶବ୍ଦର ସହିତ ରଥ ଆଗକୁ ବଢ଼ିବା ଆରମ୍ଭ କରିସାରିଛି। କିଛି ଜାଗାରେ ମଧ୍ୟ ରଥ ଅଟକିଯାଏ। ଆ ଭିତରେ କିଛି ରଥ ଯାତ୍ରା କରିବା ଭିତରେ କିଛି ପରମ୍ପରା ରହିଛି କି? ବାଟରେ କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ ପରମ୍ପରା ରହିଛି କି ଶ୍ରୀଯୁକ୍ତ କାନୁନଗୋ?
ନିଶ୍ଚୟ ସବୁ ପଙ୍କ୍ତି ଭୋଗ ଖାଇବେ, ବିଭିନ୍ନ ଜାଗା ଆଖଡ଼ା ଗୁଡ଼ିକରେ ରହିବେ। ତେଣୁ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବକ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ରଥରେ ଯାତ୍ରା ସମୟରେ ଭଗବାନଙ୍କୁ ଅର୍ପଣ କରିବେ ଏବଂ ମାଉସୀ ମା ଘରକୁ ଯାଉଛନ୍ତି, ଆନନ୍ଦ ଉଲ୍ଲାସରେ ଯାଉଛନ୍ତି, ବିଜୟ ଉଲ୍ଲାସରେ ଯାଉଛନ୍ତି, ପରିବାରର ଅନ୍ୟମାନଙ୍କୁ ନେଇ ଯାଉଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଦେବଦେବୀଙ୍କର କୃପା ଆଶୀର୍ବାଦ ନେଇକି ଯାଉଛନ୍ତି, ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ନେଇକି ଯାଉଛନ୍ତି। ଯେଉଁ ଲିଙ୍ଗରାଜ ହେଉଛନ୍ତି ଏକ ଊଣା କୋଟିଏ ଲିଙ୍ଗ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର, ପ୍ରାଚୀନ କ୍ଷେତ୍ର, ତୀର୍ଥ କ୍ଷେତ୍ର, ଯେଉଁ ବିନ୍ଦୁ ସରୋବରର ପାଣି ପବିତ୍ର ବୋଲି କୁହାଯାଏ ଏବଂ ଯେଉଁ ମରିଚକୁଣ୍ଡର କେଦାର ଗୌରୀ ମରିଚକୁଣ୍ଡର ଜଳ ସେବନ କଲେ ଯେମିତି ରୋଗ ଦୂର ହୁଏ, ବନ୍ଧ୍ୟା ନାରୀମାନେ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ଯେଉଁ କଳିକା କଥା, ଅଶୋକ କଳିକା କଥା କହୁଥିଲେ, ତାକୁ ସେବନ କଲେ ଯେମିତି ଦୁଃଖ ନାଶ ହୁଏ। ଏପରିକି ଆପଣଙ୍କର ତ୍ରିଶାଖା ବେଲପତ୍ର, ଯେଉଁ ବେଲପତ୍ର ହେଉଛନ୍ତି ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ, ସେଇ ବେଲପତ୍ର ଯଦି ଆପଣ ପାନ କରିବେ ଏବଂ ତା ସାଙ୍ଗରେ ଆପଣଙ୍କର ପାଦୁକ ପାଦ ଉଦକ ଯଦି ପାନ କରିବେ ମହାପ୍ରଭୁ ଲିଙ୍ଗରାଜଙ୍କର, ଆପଣଙ୍କର କୌଣସି ଦୁଃଖ ରହିବ ନାହିଁ, କୌଣସି ଶୋକ ରହିବ ନାହିଁ, କୌଣସି ପ୍ରକାରର ହାଲତରେ କିଛି ରହିବ ନାହିଁ। ତାଙ୍କର ଆଜି ଯାତ୍ରା ହେଉଛି, ଇଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ଯାତ୍ରା। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଇଏ ମଧ୍ୟ ଅଶୋକାଷ୍ଟମୀରେ ରଥଯାତ୍ରା, ରୁକୁଣା ରଥଯାତ୍ରା ହେଉଛି ଲିଙ୍ଗରାଜ ଭଗବାନଙ୍କର। ଭଗବାନ ଲିଙ୍ଗରାଜ ହେଉଛନ୍ତି କଳିଯୁଗର ଏକମାତ୍ର ସତ୍ୟ ସନାତନ, ସିଏ ହେଉଛନ୍ତି ପୂର୍ଣ୍ଣ ସ୍ୱରୂପ, ସିଏ ହେଉଛନ୍ତି ସକଳ ଜଗତର ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ଏବଂ ତାଙ୍କୁ ଯିଏ ସ୍ମରଣ କରନ୍ତି ତାଙ୍କର କୌଣସି ଦୁଃଖ ରହେ ନାହିଁ। କୋଟି ଜନ୍ମ ପାପରୁ ମୁକ୍ତ କରିବା ପାଇଁ, କୋଟି ଜନ୍ମ ପାପରୁ ଆଜି ସମଗ୍ର ସଂସାରକୁ ମୁକ୍ତ କରିବା ପାଇଁ ଏବଂ ଯେତେ ପ୍ରକାରର ଦୁଃଖ ସବୁ ରହିଛି ତାକୁ ସେ ଖଣ୍ଡନ କରିବା ପାଇଁ ଯାତ୍ରା କରୁଛନ୍ତି। ଏ ଯାତ୍ରା ହେଉଛି କେଉଁଠୁ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦୁଇଟି ନିଆଁର ଯାତ୍ରା, ଗୋଟିଏ ହେଲା ଅନ୍ତୁଡ଼ିଶାଳରୁ ଯେଉଁ ମଶାଣି ପର୍ଯ୍ୟନ୍ତ ଏଇ ଯେଉଁ ନିଆଁ, ଏ ଦୁଇଟି ନିଆଁରେ ଆତଜାତ ମଣିଷକୁ ଦେଖାଇବା ପାଇଁ ସେଇ ସଂସାର ଦାଣ୍ଡରେ, ଏଇ ବଡ଼ ଦାଣ୍ଡରେ, ମାଉସୀମା ଦାଣ୍ଡରେ ସେ ଯାତ୍ରା କରୁଛନ୍ତି ଅଶୋକାଷ୍ଟମୀରେ। ତେଣୁ ଆଜି ଭଳି ପବିତ୍ର ଦିନରେ ଯେଉଁମାନେ ଏଇ ଏକାମ୍ର କ୍ଷେତ୍ରରେ ନ୍ୟୁଜ୍ 7 ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ମୁଁ ବିନମ୍ରତାର ସହିତ ଯୋଡ଼ ହସ୍ତରେ କହିବାକୁ ଚାହେଁ ଯେ ଏକାମ୍ର କ୍ଷେତ୍ରରେ ଏହି ପ୍ରସିଦ୍ଧ ଶୈବପୀଠରେ, ଶୈବ କ୍ଷେତ୍ରରେ ରଥାରୂଢ଼ ଲିଙ୍ଗରାଜ ମହାପ୍ରଭୁ, ଦୋଳଗୋବିନ୍ଦ ଏବଂ ରୁକୁଣା ରଥକୁ ଯେଉଁମାନେ ବେନି ଚକ୍ଷୁରେ, ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, ସେମାନଙ୍କର ସବୁ ଦୁଃଖ ଦୂର ହୋଇଯିବ, ସେମାନଙ୍କର କୌଣସି ଦୁଃଖ ରହିବ ନାହିଁ। କାରଣ ଏଇ ରଥଯାତ୍ରା ଯେମିତି ସୂର୍ଯ୍ୟଙ୍କର ରଥ ରହିଛି, ସେମିତି ଶିବଙ୍କର ରଥ ରହିଛି, ଜଗନ୍ନାଥଙ୍କର ରଥ ରହିଛି, ଯେତେ ସବୁ ଦେବତାମାନେ ଅଛନ୍ତି, ଜୀବନ୍ତ ଦେବତା, ସମସ୍ତଙ୍କର ରଥଯାତ୍ରା ରହିଛି। ଏ ରଥଯାତ୍ରା ହେଉଛି ଯେମିତି ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଆଜି ଭଳି ପବିତ୍ର ଦିନରେ ଅଶୋକାଷ୍ଟମୀରେ ଯେଉଁମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏବଂ ଦେବୀ ରୁକ୍ମିଣୀ ଏବଂ ଦୋଳଗୋବିନ୍ଦ ଭାବଗ୍ରାହୀ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଚର୍ମଚକ୍ଷୁରେ ଦେଖିବେ ଏଇ ରଥରେ, ସେମାନେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ନିର୍ବାଣ ପାଇବେ।
ସେମାନଙ୍କର ସେ ବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି, ସେଇଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଆମ ସହିତ ଉପସ୍ଥିତ ରହି ଏ ବିଷୟରେ ଧାରା ବିବରଣୀ ଲୋକଙ୍କ ପାଖରେ ଆପଣ ପହଞ୍ଚାଇଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।